ଆମେ ଯେତେବେଳେ ବଡ଼ ବିତର୍କ କରୁଛେ, ବଡ଼ ଆଲୋଚନା କରୁଛେ, ପ୍ରକୃତରେ ଖଣ୍ଡଗିରିରେ ଯୋଉ ଲକ୍ଷ୍ମଣ ରେଖା ରହିଛି କି ତାହା ଠିକ୍ କି, ଏହାକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ଆମ ସହିତ ଅଡିଏନ୍ସ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦଉଛନ୍ତି। ତ ବଡ଼ କଥା ହେଉଛି କି କିଛି ସମୟ ପୂର୍ବରୁ ରାନୀ ଯୋଉ କଥା ଆପଣ କହୁଥିଲେ କି ଆପଣ ବାଧ୍ୟବାଧକତା କାହିଁକି ନା
ଏଠି ହଉଛି ନଙ୍ଗଳା ହବ ଜଣେ, ଦଣ୍ଡ ପାଇବ ରାଣୀ। ଏଠି ଯୋଉ ନାଟକ ମାଧ୍ୟମରେ କଣ କଲା, ଅଶ୍ଳୀଳତା ଡବଲ ମିନିଂ ୟୁଜ କରିବେ, କିନ୍ତୁ ଦୋଷୀ ହେବେ ସବୁ ଆଇଟମ ଗାର୍ଲ। ଏଇଟା ହଉଛି ଆମ ଓଡି଼ଶାର ନିୟମ, ଏଇଟା ହଉଛି ଓଡି଼ଶାର ପରମ୍ପରା ସଂସ୍କୃତି। ଜଣେ ଦୋଷୀ ହବ, ଜଣେ ଦଣ୍ଡ ପାଇବ। ଏଠି ମୁଁ କିଛି ନ କରିକି ଦଣ୍ଡ ପାଉଛି, କେତେ କଷ୍ଟ ହଉଛି ମତେ।
କାହିଁକି କାହିଁକି ଆପଣ ଭାବୁଛନ୍ତି ଆପଣଙ୍କୁ ବ୍ୟାନ୍ କରାଗଲା?
ନା, ମୁଁ କହୁଛି, ଆପଣ ଦେଖନ୍ତୁ, ମୁଁ କୋଉଠି ଅଶ୍ଳୀଳତା କରିଛି, କୋଉଠି ମୁଁ ନଙ୍ଗଳା ହେଇଛି, ଆପଣ ମାନେ ଦେଖାନ୍ତୁ, ମତେ ଦେଖାନ୍ତୁ। ଯୋଉ ପ୍ରକାର ମୋ ନାଁଟା ନିଆହଉଛି, ସେଇ ଖଣ୍ଡଗିରିରେ ଯୋଉ ପ୍ରକାର ପ୍ରଶାସନ, ବିଏମସି, ଯାହା ବି ସାର୍ ମାନେ, ଯୋଉ କମିଟି ଭାଇ ମାନେ ନେଲେ, ମୁଁ କୋଉ ଜାଗାରେ ମତେ କେବେ ସୁଯୋଗ ଦେଇଛନ୍ତି ରାନୀ? କେବେ ଅପରଚୁନିଟି ଦେଇଛନ୍ତି ରାନୀ, ତମେ ଆସ ଖଣ୍ଡଗିରିରେ, ତମ ଡ୍ୟାନ୍ସ କର, ତମର କଣ ଜଲବାଜି ଟିକେ ଦେଖାଅ? କେବେ ସୁଯୋଗ ଦେଇଛନ୍ତି ରାନୀ ପ୍ରିୟଦର୍ଶିନୀ କି? କେବେ ସୁଯୋଗ ଦେଇଛନ୍ତି? ନା, ମୁଁ କେବେ ଖଣ୍ଡଗିରିକି ମୁଁ ଯାଇଛି, ମୋ ପେଟ ପୋଡି ଯାଉଛି ଏପଟରେ, ମୋ ପେଟ ପୋଡି ଯାଉଛି। ମୁଁ ଗୋଟେ ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି। ଏମିତି ବହୁତ ଆଇଟମ ଗଲା ଅଛନ୍ତି, ଗରିବ ଅଛନ୍ତି, ଖଟିଲେ ଖାଇବ।
ଶ୍ରୀଯୁକ୍ତ କପିଲ ରଥ, ରାନୀଙ୍କ ଭିତରେ ସେତିକି ଦୁଃଖ ରହିଛି, ଜଣେ ହୁଏତ ବାଧ୍ୟବାଧକତା ହଉ କିମ୍ବା ପରିବାର କଥା ହଉ, ଜଣେ ଯେତେବେଳେ ଆଇଟମ ଡ୍ୟାନ୍ସ କରୁଛି ସେ ଦେଖିବା କି ନିଜ ଖୁସିରେ ଆସେନି, ତାକୁ ସେତିକି ପରିସ୍ଥିତି ବାଧ୍ୟ କରେ, ଯେମିତି ରାନୀ ଯୋଉ କଥା କହୁଛନ୍ତି।
କାହିଁକି ଏତେ ଆଇଟମ ଗଲେ ବାଦ ବିବାଦ କରୁଛନ୍ତି? କାହିଁକି ଅସ୍ତ୍ରୋପଚାର କରୁଛନ୍ତି? କଣ ପାଇଁ?
ପ୍ରକୃତରେ ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଆପଣ ଯେମିତି ଆଲୋଚନା ଆରମ୍ଭରୁ ଯୋଉ କଥା କହିଲେ, ପର୍ଟିକୁଲାରଲି ତିନି ଜଣଙ୍କୁ କାହିଁକି, ଅନ୍ୟମାନଙ୍କୁ କାହିଁକି ନୁହେଁ? ସରକାରଙ୍କର ନିୟମ ରହିଛି, ଗାଇଡଲାଇନ ରହିଛି, କିନ୍ତୁ ବାସ୍ତବରେ କାହିଁକି ପାଳନ କରାଯାଉ ନାହିଁ? କେବଳ ଖଣ୍ଡଗିରି ପାଇଁ ଆଇନ ନା ସାରା ରାଜ୍ୟ ପାଇଁ କି? ଆମେ ସାରା ରାଜ୍ୟରେ ଦେଖୁଛୁ ବିଭିନ୍ନ ସ୍ଥାନରେ ଡ୍ୟାନ୍ସ ମଧ୍ୟ ହଉଛି, କେହି ବିରୋଧ କରୁନାହାନ୍ତି। ଶ୍ରୀଯୁକ୍ତ ରଥ।
ନା, ଏ ସମସ୍ୟାଟା ପ୍ରକୃତରେ ତିନି ଜଣଙ୍କୁ ନେଇକିରି କି ଖଣ୍ଡଗିରି ମେଳାକୁ ନେଇକିରି ନୁହେଁ। ଆଜି ସମାଜ ଭିତରେ ଗୋଟେ କର୍କଟ ରୋଗ ବ୍ୟାପି ଯାଇଛି। ସେ କର୍କଟ ରୋଗରୁ ଆମେ କେମିତି ମୁକ୍ତି ପାଇବା, ସେ ହେଉଛି ଆମର ଚିନ୍ତା।
ଆଚ୍ଛା।
ଏଥିରେ ଏ ରାନୀ ପ୍ରିୟଦର୍ଶିନୀ ଚାଲି ଯାଇପାରେ, ତାପରେ ଆଉ ପୁଣି ବିରାନୀ ପ୍ରିୟଦର୍ଶିନୀ ଅପ୍ରିୟଦର୍ଶିନୀ ବି ଆସିଯାଇପାରେ। ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରଥମ କଥା କହିଲି, କୁମ୍ଭ ମେଳା ପରି ଏକ ସାତ୍ವಿକ ମେଳାରେ ଯାତ୍ରା ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଅନୌପଚାରିକ ଭାବରେ ତମେ କହିଲ ଯେ ମତେ ଯେ ସମାଜର ଚିତ୍ରକୁ ପ୍ରକାଶ କରାଯାଏ କଳାତ୍ମକ ଅଭିବ୍ୟକ୍ତିରେ। କୋଉ ସମାଜର ଏବଂ ତାର ବାର୍ତ୍ତା କ'ଣ? ତାର ବାର୍ତ୍ତା ହେଉଛି ସମାଜକୁ ଏକ ଉତ୍କୃଷ୍ଟ ଦିଗରେ ଗତି କରେଇବା। ସମାଜକୁ ଯଦି ଯୋଉ ଯାତ୍ରା ଗତି କରୁନି, କାଲି ଆଗାମୀ କାଲି ହେବ ରବିବାର ସନ୍ଧ୍ୟାବେଳେ ଦେଖିବ ଅନେକ ଟିଭି ଚ୍ୟାନେଲରେ ଯୋଉ ନୃତ୍ୟ ସବୁ ଦେଖେଇବେ, ସେ ନୃତ୍ୟ କି ଫାଇନାଲ ଡାଇନେଲ ଟାଇନେଲ, ଘର ଗୁଡାକ 7 ଦିନ ଭାଙ୍ଗିଦେଲା ପରେ ତାପରେ ଆଙ୍କର ବାହାରିବ କଣ ନା ଆମେ ଫାଇନାଲ କରୁଛୁ। କଣ ସେଥିରେ ଅଛି? What is the message? ପ୍ରତ୍ୟେକ ଚ୍ୟାନେଲକୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ପ୍ରତ୍ୟେକ ସିନେମାକୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଏଇ ଯୋଉ ପ୍ରକାର ଫର୍ମୁଲା ଫିଲ୍ମ, ଏ ଯୋଉ ପ୍ରକାର ଫର୍ମୁଲା ସିରିଏଲ, ଏଥିରେ ହିଂସାକାଣ୍ଡ ରହିବ, ଯୌନ କାତରତା ରହିବ, ଏ ପ୍ରକାର କାଲି ସେୟା ହିଁ ହବ। ତେଣୁ ଏ ଛୋଟିଆ କଥା ନୁହେଁ କିମ୍ବା ଏ ଗୋଟିଏ ଲୋକର କଥା ନୁହେଁ।
ଓକେ, ଇଏ ଗୋଟେ ସମାଜରେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର।
ଏହାକୁ
ଇଏ ଆଜିର ନୁହେଁ, ଆମ ବ୍ୟବସ୍ଥାରେ କେମିତି ଆମ ସହ କିଛି ଅଡିଏନ୍ସ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଇଏ ଗୋଟେ ହଉଛି ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ବଡ ପ୍ରସଙ୍ଗ। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଗତ ବର୍ଷ ମଧ୍ୟ ଡିସିସନ ନିଆଯାଇଥିଲା, ଏଥର ମଧ୍ୟ ନିଆଯାଇଛି, କିନ୍ତୁ ଏଥର ପର୍ଟିକୁଲାରଲି ତିନି ଜଣଙ୍କୁ।
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଅନ୍ୟାୟ କହିଲେ ଅତ୍ୟୁକ୍ତି ହେବ। କାହିଁକିନା ତିନି ଜଣ ଖାଲି ଖଣ୍ଡଗିରି କାହିଁ, ଟୋଟାଲ ଅଲ୍ ଓଡ଼ିଶା ବନ୍ଦ କରିଦଉନ ଯଦି ତ ଦମ ଅଛି। ଯଦି ସରକାର ଏଇ ଜିନିଷଟା କଲେ, ଖାଲି ଖଣ୍ଡଗିରି କାହିଁକି, ଅନ୍ୟ ଯୋଉ ବଲାଙ୍ଗୀର ବା ସୋନପୁର ଅନ୍ୟ ଯୁଆଡ଼େ ଯାଉଛନ୍ତି ତାଙ୍କୁ ସେଠି ବି ବ୍ୟାନ୍ କରାଯାଉ।
ସେଠି ତ ଡ୍ୟାନ୍ସ ହଉଛି।
ଆଉ ସେଠି ବି ତ ନାଇଁ, ଖାଲି ତା ଛଡ଼ା ଖାଲି ଏଇ ତିନି ଜଣ ଯେ କରୁଛନ୍ତି ତା ତ ନୁହଁ। ମୁଁ ତ ଆପଣଙ୍କୁ ଗଲାଥର ଯୋଉ ଆପଣଙ୍କ ଷ୍ଟୁଡିଓକୁ ଆସିଥିଲେ, ଆପଣ ଗୋଟେ ଭିଡ଼ିଓ ଦେଖେଇଥିଲି, ଆପଣ ଦେଖିଥିଲେ।
ହଁ,
ମାନେ ଚିନ୍ତା କରନ୍ତୁ, ସେଇଟା ହେଉଛି ଆମର କୋଉ ଯାତ୍ରା, ମାନେ ସେଟା ଯାତ୍ରା ନୁହଁ, ସେଟା ଆମର ହେଇଥିବ ଭଦ୍ରକ, ଆମର ଏଇ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା କି ଦୁର୍ଗା ପୂଜା, ଏଇ ଟାଇପ୍ରେ
ଭଦ୍ରକରେ ହେଇଥିଲା।
ଶୀତଳ ଷଷ୍ଠୀରେ ପରା ଡାକିକି ଆଣୁଛନ୍ତି ଆନ୍ଧ୍ରରୁ।
ସେତେବେଳେ ହୁଏ। ହଁ, ଯେ ସେତେବେଳେ ଯୋଉ ଟାଇପ୍ର ହଉଛି, ସେମାନେ ତ ଏମାନେ ସେମାନଙ୍କଠୁ ତ ଅଧିକା ନୁହନ୍ତି। ସେ ଯୋଉ ଭିଡ଼ିଓ ମୁଁ ଦେଖେଇଥିଲି କି ଆପଣଙ୍କୁ ମୁଁ ଦେଖିଥିଲି, ଯୋଉଟା ଦେଖେଇଥିଲି, ସେ ଭିଡ଼ିଓ ତୁଳନାରେ ଏମାନେ ତ ସେମିତି କିଛି ନୁହନ୍ତି। ଦେଖିବାକୁ ଗଲେ ଫରକ ହଉଛି ଏମାନଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଦଉଛେ, ମାନେ ଦିଆଯାଉ ତାଙ୍କୁ ଗୋଟେ ମାନେ ତାଙ୍କୁ ଅଗ୍ରାଧିକାର ଦେଲା ଭଳିଆ।
ନା, ଆମେ ପ୍ରକୃତରେ ମ୍ୟାଡାମ ଆମ ସହିତ ନା
ଆକ୍ଷେପ କରାଯାଉଛି
ଏଟା diverting the main issue, diverting the main issue.
ପ୍ରକୃତରେ ଆଉ ଗୋଟେ ବଡ କଥା, ଆମେ ପ୍ରକୃତରେ ଆଜ୍ଞା
ଏ କଥାରେ ତାଙ୍କୁ ଆକ୍ଷେପ କରାଯାଉଛି। ତିନି ଜଣଙ୍କୁ ଆକ୍ଷେପ କରିବା ଜମା ଯଥାର୍ଥ ନୁହଁ।
ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି ଆଜିକାଲି।
କଣ ମ୍ୟାଡାମ କୁହନ୍ତୁ।
ଏଙ୍କ ପରେ ପରେ ଏବେ
ହଁ,
ଆକ୍ଷେପ କରିବାର କଣ ଆବଶ୍ୟକ ଅଛି?
ଏଇଟାକୁ ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି ନା, ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି ନା ଅଛି ତିନି ଜଣଙ୍କର, କିନ୍ତୁ ଆଜିକାଲି ଯଦି ଦେଖିବେ ତା ପରେ ପରେ ଆହୁରି
କାହାର ହକ ନାହିଁ ଏମିତି ଆକ୍ଷେପ କରିବା ପାଇଁ। ନାଇଁ, ଆକ୍ଷେପ କରିକି କହିବାଟା ଆବଶ୍ୟକ ନାହିଁ।
ଆମେ ତିନି ଜଣଙ୍କ ନାଁ କହିକି
ସମସ୍ତେ ଚାଲିଗଲେଣି।
ସେମାନେ ଅଛନ୍ତି ନା।
ତାଙ୍କ ଡିମାଣ୍ଡ ବଢଉଛି କି?
ହଁ, ନିଶ୍ଚିନ୍ତ। ମୁଁ ତ କହିବି ଯେ ଯୋଉ ସବୁ ପ୍ରିଣ୍ଟ ମିଡିଆ ଏଇମାନେ ସବୁ ଚଲେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ପ୍ରଥମେ ବ୍ୟାନ୍ କରାଯାଉ, କାହିଁକିନା ଏମାନେ ଯୋଉ ହଉଛନ୍ତି, ୟାଙ୍କୁ ଦେଖଉଛି କିଏ? ସେମାନେ ଗୋଟେ ନିଜର ଟିଆରପି ପାଇଁ ଏଇ ସବୁ ଜିନିଷ ଚଲେଇଛନ୍ତି, ଯାତ୍ରା ଚଲେଇଛନ୍ତି।
ଆଚ୍ଛା, ନାଇଁ, ଖଣ୍ଡଗିରିରେ ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ, ଅଶ୍ଳୀଳତା କଣ ବନ୍ଦ ହେଇଯିବ କି?
ଗୋଟେ ଫୋନ ଖୋଲିଦେଲେ ଗୋଟେ ଛୋଟ ଛୁଆ ହଉ, ଜମା ବନ୍ଦ ହବନି। ଖଣ୍ଡଗିରିରେ କାହିଁ ବନ୍ଦ କରିବ? ଓଡିଶାରେ ବନ୍ଦ କର। ଯଦି
ଏକଦମ
ନା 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 ନା, ଆଇଟମ ଗଲେ କାଲି ମାନେ ଆଇଟମ ଡ୍ୟାନ୍ସ ଯୋଉ ତିନି ଜଣଙ୍କ ଧପା ଲଗାଉଛନ୍ତି, ତିନି ଜଣ ବନ୍ଦ ହେଲେ ଓଡ଼ିଶାର ଅଶ୍ଳୀଳତା ବନ୍ଦ ହେଇଯିବ?
ପାଶ୍ଚାତ୍ୟ ମାନେ ଇଏକୁ ଆଣୁଛି କିଏ ଏଠି? ଜମା ନାହିଁ। ଏବେ ତ ତିନି ଜଣଙ୍କ ପରେ ପୁଣି ଟ୍ରେଣ୍ଡିଂରେ ଚାଲିଲେଣି।
ବନ୍ଦ ହେଇଯିବ, ଆଉ ସବୁ ଅଶ୍ଳୀଳତା ଚାଲିବ। ନା ନା, ପାର୍କରେ ଯାଇକି ଝିଅ ବୋହୂ ମାନେ କପୁଲ ମାନେ ସେକ୍ସ କରିବେ, ଓଏ ଓଏ ଯାଇକି ସେକ୍ସ କରିବେ।
ଓକେ, ହଁ,
ନା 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 ନା, ଆଜିକା ନାରୀର ଯୁଗ ମାନେ ଶାଢୀ ପିନ୍ଧିକି ଅଧା ଜାତି ଦେଖେଇକି ସିଏ ମାନେ ଟ୍ରେଣ୍ଡ ଇଏ କରିବେ।
ଠିକ। ଆଉ କିଛି ଅଡିଏନ୍ସ ମ୍ୟାଡାମ କୁହନ୍ତୁ, ଟିକେ ଅଡିଏନ୍ସର ପ୍ରତିକ୍ରିୟା ନେବୁ।
ଯାତ୍ରାରେ ବି ମେଲୋଡି ଚାଲିବ, ରକେଟ ଡ୍ୟାନ୍ସ ଚାଲିବ, ଡ୍ୟାନ୍ସ ଚାଲିବ, ଆଇଟମ
ରୁହ ରାନୀ,
ହଁ ରାନୀ, ଟିକେ ରୁହ।
ଡ୍ୟାନ୍ସ। କିନ୍ତୁ ଆମ ନିଜର ପେଟ ବାଟିବାକୁ ପୁରା ବ୍ରାଣ୍ଡ ହେଇକି ବନ୍ଦ କରିବେ। ଏଇଆ ହଉଛି ଆପଣଙ୍କର ନ୍ୟାୟ ନା କଣ?
ହଁ, ଟିକେ, ହଁ,
ମୋର କହିବା
ସେଇଟା ନୁହେଁ,
ଓଡ଼ିଶାର ଲୋକମାନଙ୍କର ନ୍ୟାୟ
ଶୁଣନ୍ତୁ,
କମିଟି ଭାଇମାନେ ଅଛନ୍ତି, ସେମାନେ ବନ୍ଦ କରନ୍ତୁ, ସେମାନେ ଗୋଟେ ପରିସୀମା ଲଗାନ୍ତୁ।
ଏଇଟା।
ଏଇଠି ଯୋଉ ସବୁ କରାଯାଉଛି, ଏଇଟା ଜମା ଠିକ ନୁହେଁ।
ବାସ୍, କଣ ସେଇଟା ବନ୍ଦ କରିବା କିଛି ଆବଶ୍ୟକ? ସମସ୍ତେ ପେଟ ପଟେଇବା ପାଇଁ କରୁଛନ୍ତି। ଗୋଟେ ଗାଇଡଲାଇନ ଆଣୁନାହାନ୍ତି, ଗୋଟେ କଷ୍ଟମର ମେଜରମେଣ୍ଟ ଆଣନ୍ତୁ। ଆମ ଭିତରେ ମୁଁ ହଉଛି ଚାଇଲ୍ଡ ଆର୍ଟିଷ୍ଟ, ମୋ ଭିତରେ ମଲ୍ଟି ଟ୍ୟାଲେଣ୍ଟେଡ। ମତେ ଗୋଟେ କଷ୍ଟମର ମେଜରମେଣ୍ଟ ଦିଅନ୍ତୁ। ସେଇ ମେଜରମେଣ୍ଟ ଭିତରେ ରାନୀ ପ୍ରିୟଦର୍ଶିନୀ ଯଦି ନ କଲା, ତାହେଲେ ଆଇଟମ ଡ୍ୟାନ୍ସ। ତାପରେ ଆପଣ କହିବେ ଯେ ରାନୀ ପ୍ରିୟଦର୍ଶିନୀ କଳା ଜଣା ନାହିଁ, ସେ କେବଳ ଅଶ୍ଳୀଳତା କରୁଛି।
ନା,
ସେ
ସେ ତ ହର
ଏଇଠି ସେମାନଙ୍କର ଯେତିକି ଭୁଲ ରହୁଛି, କମିଟି ଭାଇମାନଙ୍କର ଅଧିକ ଭୁଲ ରହୁଛି।
ମେଜରମେଣ୍ଟ ଦଉନାହାନ୍ତି, ସେଇ ମେଜରମେଣ୍ଟ ଦିଅନ୍ତୁ।
କଣ ଭୁଲ ହଉଛି କମିଟିର?
କମିଟି ଭାଇମାନେ ନିଜର ପ୍ରଚାର ପ୍ରସାର ଆଉ ନିଜର କେମିତି ଟଙ୍କା ଆଦାୟ କରିବେ, ସେଇମାନେ ଏମାନଙ୍କୁ ଇଏ ପ୍ରସାର କରୁଛନ୍ତି।
ହଁ,
କିଏ କରିଛି?
ବାସ୍, ଗୋଟେ କଥା, ବାସ୍ ବାସ୍।
ଆଗ କାଳରେ ଦୀର୍ଘ 20 ବର୍ଷ
ନା ନା ନା
ନାଇଁ
ପୂର୍ବରୁ ଯୋଉ ଯାତ୍ରା
ନା ନା, ଭୁଲ ଭୁଲ
ନାଇଁ ନାଇଁ, ରାନୀ ରାନୀ ରାନୀ, ଗୋଟିଏ କଥା, ପ୍ରକୃତରେ ଆପଣ
ଲୋକ ଯାତ୍ରା ଦେଖୁନଥିଲେ।
ନାଇଁ
ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି ଷ୍ଟେଜରେ, ପ୍ରକୃତରେ ଇଏ ପବ୍ଲିକ ଡିମାଣ୍ଡ ନା ଯାତ୍ରା କମିଟି ପକ୍ଷରୁ ଆପଣଙ୍କୁ କୁହାଯାଏ ଆପଣ ଏଇ ଡ୍ରେସ ପିନ୍ଧିକି ଡ୍ୟାନ୍ସ କରିବେ, ନା ଆପଣ ନିଜ ମର୍ଜିରେ କରନ୍ତି?
ଶୁଣନ୍ତୁ, ଆମେ ହଉଛି ଯୋଉଠି ଯାଉ, ଅଞ୍ଚଳକୁ ଯାଉଛୁ, ପ୍ରଥମେ ହଉଛି ଯୋଉମାନେ ଡାକୁଛନ୍ତି, ଯିଏ ବି ଡାକୁଛନ୍ତି, ସେମାନଙ୍କୁ ଟାଇଟ୍ କରୁନାହାନ୍ତି। ସିଏ ଯଦି କହିବେ ନାଇଁ, ଏଇ ଟାଇପର କଷ୍ଟ୍ୟୁମ ପିନ୍ଧିକି ରାନୀ ପ୍ରିୟଦର୍ଶିନୀ ଡ୍ୟାନ୍ସ କରିବେ, ସେ 100% କରିବେ।
ନାଇଁ ନାଇଁ ନାଇଁ, ପ୍ରକୃତରେ କୋଉଠୁ କାହିଁକି ଯୋଉ ଡ୍ୟାନ୍ସ ହଉଛି, ଆମ ଅଡିଏନ୍ସଙ୍କ ପ୍ରଶ୍ନ ରହୁଛି।
ମେଜରମେଣ୍ଟଟା କୋଉଠି ରହୁଛି?
ମ୍ୟାଡାମ କହୁଛନ୍ତି, କୁହନ୍ତୁ।
ମୁଁ କହିବା କଥା, ସେଠି ଯାତ୍ରା ପାର୍ଟି ବାଲା ଡାକୁଛନ୍ତି ନା କମିଟି ବାଲା ଡାକୁଛନ୍ତି?
ସମସ୍ତେ ଡାକନ୍ତି, ସେମିତି କିଛି ଗୋଟେ ନଥାଏ।
କମିଟି ଯାତ୍ରା ପାର୍ଟି ବାଲା ବି ଡାକନ୍ତି।
ସମସ୍ତେ ଡାକନ୍ତି, ସମସ୍ତେ ଡାକନ୍ତି, ସମସ୍ତେ ଡାକନ୍ତି।
ନାଇଁ ନାଇଁ ନାଇଁ
ଯାତ୍ରା
ନାଇଁ, କାହିଁ ଡାକନ୍ତିନି?
ହରାବୁ ହରାବୁ, ପ୍ରତିକ୍ରିୟା ରଖନ୍ତୁ
ନାଇଁ ନାଇଁ
ଆଉ ଗୋଟେ ଜିନିଷ, ଯଦି କମିଟି ଭାଇମାନେ କରୁଛନ୍ତି, ଏଇ ଯୋଉ
ହରାବୁ।
ନାଇଁ ନାଇଁ ଝିଅ, ସେଟା ନୁହଁ କଥା ସେଟା ନୁହଁ।
ରାସ୍ତାରେ ଯୋଉ ଯାତ୍ରାରେ ଯୋଉ ଖୋଲୁଛନ୍ତି, ଏଇଟା କାହିଁ କରୁଛନ୍ତି? ଏଇଟା ଗୋଟେ କମିଟି ଭାଇମାନେ କହିକି ଛାଡିବେ, ସେମାନେ ଖୋଲନ୍ତୁ ବି, ଲୋକଙ୍କୁ ଦେଖାଯାଉ।
ଶୁଣନ୍ତୁ, ନା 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 ନା, ଶୁଣ, ନା ନା ନା, ସିଏ ଶୁଣ, ସିଏ କହିବେନି ତମକୁ ଡାକିଥିବେ ଆଇଟମ ଡ୍ୟାନ୍ସ କରିବା ପାଇଁ।
ନାଇଁ ନାଇଁ ନାଇଁ, ତାର ଗୋଟେ ଟେକ୍ନିକାଲ ସମସ୍ୟା ଅଛି।
ହଁ, ହରାବୁ କୁହନ୍ତୁ।
ଝିଅ, ରହ ଟିକେ, ରହ ଟିକେ। ସମସ୍ୟାଟି ଅଛି ଯେ ବର୍ତ୍ତମାନ କ'ଣ ହେଇଛି, ମାନେ ସରକାର, ମୁଁ କାହିଁକି କହୁଛି ସରକାର ହସ୍ତକ୍ଷେପ କରିବା ପାଇଁ, ସମସ୍ତେ ଜାଣିବା ଦରକାର, ଆପଣମାନେ ଜାଣିବା ଦରକାର ଯେ ବର୍ତ୍ତମାନ ଯାତ୍ରାର ଖର୍ଚ୍ଚ ଏତେ ମାତ୍ରାରେ ବଢ଼େଇଛନ୍ତି ଅଯଥା, ଷ୍ଟିଲ୍ ଗେଟ୍ଠୁ ଆରମ୍ଭ କରି ଷ୍ଟେଜ୍ ଲାଇଟ୍, ଯେଉଁ ଲାଇଟ୍ ଆପଣ ଦେହରେ ପଡ଼ିଲେ ଆପଣ ଜଳିଯିବେ, ଯେଉଁ ସାଉଣ୍ଡ ଆପଣ ଶୁଣିପାରିବେନି ବସିକି, ଏଇ ଯେଉଁ ବ୍ୟବସ୍ଥା କରି ଏତେ ବଢ଼େଇ ଦେଇଛନ୍ତି, ତାଙ୍କର ଯେତେବେଳେ ବ୍ୟବସାୟ ନ ହେଉଛି ସେ ବାଧ୍ୟ ହେଉଛନ୍ତି ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ଏବଂ ଯଦି ଗୋଟେ ଭଲ ପାର୍ଟି ଭଲ ନାଟକ ସେଠି କରୁଛି, ସେଇ ଜାଗାରେ ଆଉ ଗୋଟେ ପାର୍ଟିର ଆଇଟମ୍ ଗାର୍ଲଟେ ଦରକାର ହେଉଛି ନାଚିବା ପାଇଁ। ଦର୍ଶକର ଡିମାଣ୍ଡ, କମିଟି, ଏଠି ନା ମାଲିକର ଦୋଷ ଅଛି, ନା ପରିଚାଳକ ଦୋଷ ଅଛି, ନା ଅପେରା ଗ୍ରୁପର ଦୋଷ ଅଛି। ଏମାନେ ଯେତେବେଳେ ବାହାର, ଏମାନେ ଯେତେବେଳେ, ନାଇଁ ନାଇଁ,
ଡ୍ରେସ ତ ପିନ୍ଧଉଛନ୍ତି ପିନ୍ଧଉଛନ୍ତି, ଏଇ ଯୋଉ ଯାତ୍ରା
ଡ୍ରେସକୁ ନେଇକି ଅଡିଏନ୍ସ ପ୍ରଶ୍ନ ଉଠାଉଛନ୍ତି।
ହଁ ସେଇଠି ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ନାଇଁ ନାଇଁ, ମୁଁ ସେଇଟା କହୁଛି, ଯେତେବେଳେ ଏମାନେ ଯାଆନ୍ତି, ମୁଁ ଯେତେ ନାଇଁ ଖରାପ ବହୁତ କଥା, ଖାଲି ନା ଏଇଟା ପକଉନି, ବହୁତ କଥା ପକଉଛି ନା।
ସେମାନେ ଖୋଲୁଛନ୍ତି ତାଙ୍କୁ ସେଟା କିଏ କହୁଛି? କାହିଁ ଖୋଲୁଛନ୍ତି ସେଇଟା? ସମାଜରେ ଏଇଟା ଗୋଟେ ଖରାପ ପ୍ରଭାବ ପକଉଛି ନା।
ସେ ଯେତେବେଳେ ଯାଆନ୍ତି, ସେ ଝିଅମାନଙ୍କୁ ପଚରାଯାଏ ଯେ 30%, 40%, 50%, ମୁଁ କେତେ ଡ୍ରେସ୍ ଖୋଲିବି? ସେମାନେ କହନ୍ତି, ଅଡ଼ିଏନ୍ସ କମିଟି ଡିମାଣ୍ଡ କରନ୍ତି, ଏମାନଙ୍କୁ ବାଧ୍ୟ କରନ୍ତି ଲଙ୍ଗଳା ହେବା ପାଇଁ।
ତ ସେ କମିଟି
ଏହା ନା ଏ ଅଶ୍ଳୀଳତା ଏକ ଅପରାଧ।
ତାହେଲେ
ଏ କଥା ଅନୁଭବ କରିକି ସରକାର ଗୋଟେ ନିୟମ କରନ୍ତୁ। ଭିତର କଥା କେହି ଜାଣିନାହାନ୍ତି।
ନାଇଁ, କଣ ହେଲା ହଠାତ୍ କିନା ଶୁଣନ୍ତୁ, ଓଡ଼ିଶାରେ ଚାଲିଥିଲା ସବୁ। ଏବେ କେତେ ଗୋଟେ 5 ମାସ ହବ ଯୋଉ କହନ୍ତି ଓଡ଼ିଶାରେ ଯାତ୍ରା ଚାଲିଥିଲା। ଆପଣ ଯାତ୍ରା ଉପରେ କାହାର କମ୍ପ୍ଲେନ ନାହିଁ, ଯାତ୍ରା ବହୁତ ଆଗରୁ ଚାଲିଛି, ଏବେ ବି ଯାତ୍ରା ଦେଖିବାକୁ ଲୋକ ଯାଉଛନ୍ତି। କଥା ହେଲା କଣ, ଏଇ ଯୋଉ ଦୁଇ ଜଣ ଲେଡି, ଯୋଉ ଦି ଜଣ ପୁରା ନିଜକୁ ଖୋଲି ଦଉଛନ୍ତି ଡ୍ରେସ, ସେଠି ଯୋଉ ଅନକମ୍ଫର୍ଟେବଲ। ଆପଣ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯାତ୍ରାରେ କଥାଟାକୁ ଯେତିକି ଲୋକମାନେ ଗ୍ରହଣ କରିବେନି, ଆପଣ ହଠାତ୍ କି କିଛି ଦେଖି ଦଉଛନ୍ତି ଯୋଉଟା କି ଶୁଣନ୍ତୁ ଶୁଣନ୍ତୁ, ସେଇଟା କହିଲା ପୂର୍ବରୁ ଆପଣ ହଁ
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆପଣ ଠିକ, ନାଇଁ ଆପଣ ଠିକ କଥା କହୁଛନ୍ତି। ନାଇଁ, ଆପଣ କହୁଛନ୍ତି ଯଦି ମୋ ଗାଁରେ ମଦ ଦୋକାନଟିଏ ରହିବନି, ତାହେଲେ ମଦ କୋଉଠି ମିଳିବ?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ମଦ ଦୋକାନ ଯେତେବେଳେ ଆପଣ ଯୋଉମାନେ କଳାକାର ଅଛନ୍ତି ସେମାନେ ଭଲ କି ଜାଣିଛନ୍ତି, ଭଲ କି ଜାଣିଛନ୍ତି କି ଆମକୁ ଯାତ୍ରାରେ ଯଦି ମୁଁ ନାଇଁ, ଦର୍ଶକ ବୃନ୍ଦ ମାନେ ଆସୁଛନ୍ତି, ଏବେ ଦର୍ଶକ ଏଠି ଆସିଛନ୍ତି କଣ ପାଇଁ?
ଏଣୁ ଗ୍ରାହକ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେତେବେଳେ ନ ପ୍ରଥମେ ଆମେ ସଚେତନତା ତିଆରି କରିବା ପରିବାରଠୁ ଆରମ୍ଭ କରି, ଆମେ ଖରାପ କଥା ଦେଖିବାନି, ଦର୍ଶକ ଯିବନି ନାଟକ ହେଇଯିବ। ଆପଣ ଖଣ୍ଡଗିରି ପ୍ରଥମ ବର୍ଷ ଇସ୍ୟୁ ପରେ, ନାଇଁ ଆଜ୍ଞା, ନାଇଁ, ଆମେ ବାହାରେ ବସିଛନ୍ତି ବୋଲି କହୁଛନ୍ତି।
ଦର୍ଶକ ମାନେ ଗୋଟେ ଯାତ୍ରା ଦେଖିବାକୁ ଆସୁଛନ୍ତି, ସେମାନେ କୌଣସି ନ୍ୟୁଡିଟି ଦେଖିବାକୁ ଆସୁନାହାନ୍ତି।
ପ୍ରଥମ ବର୍ଷ ଇସ୍ୟୁ ପରେ ଯେତେବେଳେ ବନ୍ଦ ହେଲା, ମୁଁ ପ୍ରେଜେଣ୍ଟ ଅଛି, ସଚିଦାନନ୍ଦ ଗଣନାଟ୍ୟ, ମୁଁ କହୁଛି, ଓପନଲି କହୁଛି, ପାର୍ଟି ଯେହେତୁ ବନ୍ଦ ହେଇଗଲାଣି। ଆଇଆଇସି, ଖଣ୍ଡଗିରିର ଆଇଆଇସି ଯାଇ ବସିଲେନି ଯେ ଟେଣ୍ଟ ପଛପଟେ ମୁଁ ଥିଲି। ଅଡିଏନ୍ସ 3 ନମ୍ବର ଡ୍ୟାନ୍ସରେ କହିଲେ ତମେ ଡାକ ଆଇଟମ୍ ଗାର୍ଲ। 3 ନମ୍ବର ଡ୍ୟାନ୍ସ ହୋ କଲେ ଏବଂ ବାଧ୍ୟ।
ପବ୍ଲିକ ଡିମାଣ୍ଡ ରହୁଛି।
ପବ୍ଲିକ ପ୍ରବଳ ମାତ୍ରାରେ। ମାନସିକ ଅବସ୍ଥା ଏମିତି ବଦଳିଛି ଦର୍ଶକର, ଆପଣ ସାମ୍ନା କରିପାରିବେନି।
ମାନନ୍ତୁ କି ନ ମାନନ୍ତୁ, ପବ୍ଲିକ ଡିମାଣ୍ଡ ବି ରହୁଛି। ଆମେ ଦେଖି ଆମେ ଆଇଟମ ଡ୍ୟାନ୍ସ କୁ କହୁଛେ ଯଦି ବ୍ୟାନ୍ କରାଯାଉଛି, କିନ୍ତୁ ପବ୍ଲିକ ଡିମାଣ୍ଡ ଚାହୁଁଛନ୍ତି ଏବଂ ଆପଣ ଯଦି ରାମାୟଣ
ନହେଲେ ଏମାନେ 70,000, 80,000 ଲକ୍ଷ ଟଙ୍କା ନଉଛନ୍ତି
ସାମାଜିକ ନାଟକ ଦେଖାଇବେ, ଯାତ୍ରାକୁ ଲୋକ ଯିବେନି। ଆପଣଙ୍କୁ ଆଡମିଟ୍ କରିବେ ନା ନାହିଁ?
ପ୍ରଥମ କଥା ହେଉଛି public demand. Public demand is artificially done, increased, ସ୍ୱତଃ ହେଇନାହିଁ ଏବଂ ଇଏ ସମସ୍ତେ ଦାୟୀ ଏଥିରେ। ଏଟା ଆର୍ଟିଫିସିଆଲି ଗୋଟେ କରାହେଇଛି, ୟୁଫୋରିଆ କରାହେଇଛି ଯେ ଏମିତି ନହେଲେ ହବନି। ଯେଉଁମାନେ ଯାଉଛନ୍ତି ତାଙ୍କର କ'ଣ ଧାରଣା ଅଛି ଯାତ୍ରା ସମ୍ପର୍କରେ, ନାଟକ ସମ୍ପର୍କରେ, କଳା ସମ୍ପର୍କରେ? ସେମାନେ ବୁଲୁଥିଲେ କ'ଣ ସେଠୁ ଗୋଟେ ବିଡ଼ି ସିଗାରେଟ ଟାଣି ଦେଇକି, କ'ଣ ଢୋକେ ପ୍ଲାଷ୍ଟିକ ଗ୍ଲାସରେ ପିଇ ଦେଇକି ଆସି ବସିକି ସେମାନେ ଡିମାଣ୍ଡ କରିବେ। ତାଙ୍କ ଡିମାଣ୍ଡ ଅନୁସାରେ ଆମ ଯାତ୍ରା ହବ? ସେମାନେ ଯାହା କହିବେ ସେଇଆ ହବ? ଆମକୁ ଆମ ସମାଜ କଥା ବୁଝିବାକୁ ହବ ନା ଏଇ ଦିଅଣ୍ଡା ରାଣ୍ଡିପୁଅ ଅନକାଙ୍କ କଥା ବୁଝିବାକୁ ହବ?
କିଏ ବୁଝିବ ସମାଜ କଥା? ଶ୍ରୀଯୁକ୍ତ ରଥ, ଆମେ ତ ତମାମ ଆଲୋଚନା କଲେଣି, ଦାୟିତ୍ୱ କାହାର?
ବାସ୍।
ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ହେବ? ଆମେ ଗଣମାଧ୍ୟମରେ ଆଲୋଚନା କରୁଛେ ପ୍ରତିବର୍ଷ ଆମେ ଦେଖିବା କି ଆଇଟମ ଡ୍ୟାନ୍ସକୁ ନେଇକି ଷ୍ଟୁଡିଓରେ ଆଲୋଚନା କରୁଛେ, କିନ୍ତୁ ବନ୍ଦ ତ କରିପାରୁନେ।
ନା, ସିଏ କହିଲେ ବି ଆପଣମାନଙ୍କ ଉପରେ ବି କିଛି ଦୋଷ ଆସିବ।
ଜାଗରଣ ଦରକାର ଏଥିପାଇଁ, ଏଇ ଯୋଉ କଥା ପାଇଁ ଆମ ଭିତରେ ନୁହଁ, ଜନଜାଗରଣ ବିଭିନ୍ନ ଜାଗାରେ ଯେମିତି ଟ୍ରାଫିକର ପିଲାମାନେ ସବୁ କରୁଛନ୍ତି, ସେମିତି ଜନଜାଗରଣ ଯଦି ନ ହବ ତାହେଲେ ଏଥିରେ କୌଣସି କିଛି
ଆଉ ଟିକେ ମୁଁ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେବି। ମୋ ସହିତ ଆଉ କିଛି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, ଆପଣ ବେଶ କିଛି ସମୟ ହେଲା କିଛି କହିବାକୁ ଚାହୁଁଛନ୍ତି। ପ୍ରକୃତରେ ଆପଣ କଣ ଭାବୁଛନ୍ତି, ଖଣ୍ଡଗିରିରେ ଆଇଟମ ଡ୍ୟାନ୍ସ ବନ୍ଦ ହେଇଗଲେ ପୁରା ଦେଖିବା କି ସବୁ ଗୋଟେ ସଂସ୍କାର ଆସିଯିବ?
ମ୍ୟାଡାମ, ଏଠି ମୁଁ ଗୋଟେ ଗଣମାଧ୍ୟମରେ ବସିଛି, ଆଇନଜୀବୀ ବସିଛନ୍ତି, ବରିଷ୍ଠ ଜଣେ ସାଂସ୍କୃତିକ କାର୍ଯ୍ୟକ୍ରମର ବସିଛନ୍ତି ରାନୀ ପ୍ରିୟଦର୍ଶିନୀ, ଯିଏ ନିଜେ କହିଲେ ଯେ ସଂସ୍କାରଟା କ'ଣ, ଆମର ଜଗନ୍ନାଥ ସଂସ୍କୃତି କ'ଣ, ଏସବୁ କିଛି ବନ୍ଦ ହେବନି ଯେବେ ଯାଏଁ ପାର୍କରେ ପିଲା ବସିବା ବନ୍ଦ ହେବନି। ସବୁ ବାହାରେ ଯୋଉ ଅନ୍ୟାନ୍ୟ ଜିନିଷ ହଉଛି, ଯୋଉଟା ସାର୍ କହିଲେ, ଧରକ ସଣ୍ଡେରେ ଗୋଟେ ନାଚ ଏମିତି ଆସୁଛି, ପିଲା ଦେଖିପାରିବେନି। ତ ଏଇ ସବୁ ଯୋଉ ଆମର ସାମାଜିକ ଦୁଷ୍କର୍ମ ଗୁଡାକ ହଉଛି, ତାଠୁ ସେଇ ଯୋଉ ଆପଣଙ୍କର ଯୋଉ କହୁନାହାନ୍ତି ଯୋଉ ଅଡିଏନ୍ସ ହେଲେଣି, ସେ ଅଡିଏନ୍ସ ସେଇଥିରୁ ବେଶୀ କ୍ରିଏଟ୍ ହଉଛନ୍ତି।
କେବଳ କଣ ଯାତ୍ରାରେ ଦେଖିବାକୁ ମିଳୁଛି ଏଭଳି ଆଇଟମ ଡ୍ୟାନ୍ସ? ବିଭିନ୍ନ ସ୍ତରରେ ତ ସମାଜରେ ହଉଛି, କେମିତି ବନ୍ଦ ହେବ? ଆମେ କେବଳ ଖଣ୍ଡଗିରିରେ ଯଦି ବନ୍ଦ ଆମେ କରୁଛେ, ଆମେ ବିଭିନ୍ନ ସ୍ତରରେ ମ୍ୟାଡାମ ତ ହଉଛି ଡ୍ୟାନ୍ସ ନା, ତାକୁ ତ ବନ୍ଦ କରିପାରୁନେ।
ନିହାତି ଆମେ ବି କହୁଛେ ତିନି ଜଣଙ୍କ ପାଇଁ ମନା। କ'ଣ ଗ୍ୟାରେଣ୍ଟି ଅଛି ଯେ ପୁଣି ଆଉ ତିନି ଜଣ ନ ବାହାରିବେ?
10 ଜଣ ବାହାରିଲେଣି।
ସରକାର ସେମାନଙ୍କ ପାଇଁ କ'ଣ କରିବେ? କ'ଣ ଗ୍ୟାରେଣ୍ଟି ଅଛି?
ସୋସିଆଲ ମିଡିଆରେ ବାହାରି କହୁଛନ୍ତି ଆମେ ଆସିବୁ।
ସବୁ ପ୍ରଫେସନରେ
ତିନି ଜଣଙ୍କୁ ବନ୍ଦ କରିଦେଲେ ମାନେ ଓଡ଼ିଆ ପରମ୍ପରା, ସଂସ୍କୃତି, ଜଗନ୍ନାଥ ଧାମ।